ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ବିଷୟରେ ଯେ କିଛି ଜାଣିବା। କୁମ୍ଭ ରାଶି ହେଉଛି ବାୟୁତତ୍ତ୍ୱର ଶେଷ ରାଶି, ତୃତୀୟ ରାଶି। ଏହାର ଅଧିପତି ହେଉଛନ୍ତି ଭଗବାନ ଶନିଦେବ। ଶନିଦେବ ଏହାର ଅଧିପତି ହେଇଥିବାରୁ ଏମାନେ ମଧ୍ୟ ବହୁତ ପରିଶ୍ରମୀ, ବହୁତ କଠୋର ନିର୍ଦ୍ଦେଶ ମଧ୍ୟ ଏମାନେ ନେଇପାରନ୍ତି। ଏ ରାଶିର ମହିଳାମାନେ ବହୁତ କଳାପ୍ରିୟ ଥାଆନ୍ତି। କ୍ରିଏଟିଭିଟି ଏମାନଙ୍କ ଭିତରେ ବହୁତ ଅଧିକା ଥାଏ। ଏମାନେ ଯାହା ବି କଥାକୁ ଭାବନ୍ତି, ତାକୁ କାମରେ କରି ଦେଖାଇବାର କାପାସିଟି ଏମାନଙ୍କ ଭିତରେ ଅଛି। କୁମ୍ଭ ରାଶିର ବ୍ୟକ୍ତିମାନେ ଦୁଇ ପ୍ରକାରର ଥାଆନ୍ତି। ଗୋଟେ ପ୍ରକାରର କୁମ୍ଭ ରାଶିର ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ବହୁତ ଚୁପଚାପ ରୁହନ୍ତି, ଭିତରେ ବହୁତ କଥା ଭାବନ୍ତି। ଆଉ ଗୋଟେ ପ୍ରକାରର ଅଛନ୍ତି, ଯେଉଁମାନେ କି ବହୁତ କଥା କୁହନ୍ତି, ସେମାନେ ବହୁତ କାମ ବି କରିପାରନ୍ତି। ଏ କୁମ୍ଭ ରାଶିର ଯେଉଁମାନେ ବି ଷ୍ଟୁଡ଼େଣ୍ଟସ୍ ଅଛନ୍ତି, ସେମାନେ ବହୁତ ଅଧିକା ଭଲ ପାଠ ବି ପଢ଼ନ୍ତି। ଆଉ ଜଣେ ଜଣେ ଅଛନ୍ତି, ପାଠରେ ବି ଏତେ ମନ ଦିଅନ୍ତିନି। କୁମ୍ଭ ରାଶିର ବ୍ୟକ୍ତିମାନେ, ଖାସ୍ କରି ମହିଳାମାନେ, ସିଲେଇ, ଘର ସଜାସଜି, ଘର କାମ ଏଥିରେ ପୁରା ପ୍ରବୀଣ ଥାଆନ୍ତି। କିଛି ବି କାମ, କିଛି ବି ଯେତିକି ବି ତାଙ୍କ ପାଖରେ ସଞ୍ଚୟ ଥାଏ, ଯେତିକି ବି ସାମର୍ଥ୍ୟ ଥାଏ, ସେତିକିକୁ ନେଇକି ସେମାନେ the best ଦେଇପାରନ୍ତି। ଆଉ ତାଙ୍କୁ ଯଦି ଆପଣ କିଛି ଟାସ୍କ ଦେବେ, ତାହେଲେ ସେମାନେ କମ୍ ଟାଇମ୍ରେ ଗୋଟେ ଭଲ ରେଜଲ୍ଟ ଆପଣଙ୍କୁ ଦେଇପାରିବେ। ହାର୍ଡ଼ୱାର୍କ ତ ଏମାନେ କରନ୍ତି। ପ୍ରଫେସନାଲ୍ ଲାଇଫ୍ ବି ଏମାନଙ୍କର ବହୁତ ଭଲ ଥାଏ। କୁମ୍ଭ ରାଶିର ଷ୍ଟୁଡ଼େଣ୍ଟସ୍ ମାନେ ବହୁତ ବହୁତ ପାଠ ପଢ଼ନ୍ତି। ନିଜ ଏକ୍ସପିରିଏନ୍ସରୁ ବି ଏମାନେ ବହୁତ ନଲେଜ୍ ଗେନ୍ କରିଦିଅନ୍ତି। କମ୍ ଆପଣ ତାଙ୍କୁ ଯେତିକି ବି ପାଠ ପଢ଼ାଇବେ, ସେ ତାଙ୍କ ନିଜ ଏକ୍ସପିରିଏନ୍ସ ଲଗେଇକି ତାଠୁ ଆହୁରି ଅଧିକ ପାଠ କିଛି ନା କିଛି ପଢ଼ିଯାଆନ୍ତି। ଛୋଟବେଳୁ ଏମାନେ ବହୁତ ନଲେଜିୟସ୍ ଥାଆନ୍ତି। ନିଜେ ନିଜେ ବହୁତ ରିସର୍ଚ୍ଚ ବି କରିଦିଅନ୍ତି। ବହୁତ କୁମ୍ଭ ରାଶିର ପିଲା ଅଛନ୍ତି, ଯେଉଁମାନେ କି ଟିକେ ଭୟାଳୁ ଥାଆନ୍ତି, ବହୁତ ସମୟ ଭୟ କରନ୍ତି, ଏକୁଟିଆ ଜାଗାକୁ ଯିବାକୁ ଡରନ୍ତି। ଏମାନଙ୍କ ଭିତରେ ମାନସିକତା ଟିକେ ଭୟ ମାନସିକତା ରହିଯାଇଥାଏ। ଆଉ କିଛି କିଛି ପିଲା ଅଛନ୍ତି, ଯେଉଁମାନେ ବହୁତ ସାହସୀ ଥାଆନ୍ତି, କଥାକୁ ବହୁତ ହ୍ୟାଣ୍ଡେଲ୍ ବି କରିଦିଅନ୍ତି। ଛୋଟବେଳୁ ଏମାନେ ବହୁତ ସାହସୀ ମଧ୍ୟ ଥାଆନ୍ତି। କୁମ୍ଭ ରାଶି ଏମାନଙ୍କ ପାଇଁ ବ୍ଲୁ କଲର୍ ବହୁତ ଭଲ ଥାଏ। ଏମାନଙ୍କୁ ବ୍ଲୁ କଲର୍ ବହୁତ ପସନ୍ଦ ବି ଥାଏ। ଏମାନେ କଥାବାର୍ତ୍ତା ବି ଏମାନଙ୍କର ବହୁତ ଭଲ ଥାଏ। ବେଳେବେଳେ କିଛି କଟୁ କଥା କହିଦିଅନ୍ତି, କିନ୍ତୁ ଏମାନେ ହସାନ୍ତି ଅନ୍ୟକୁ ବହୁତ। ନିଜେ ହସନ୍ତି ହସନ୍ତି, କିନ୍ତୁ ଅନ୍ୟକୁ ବହୁତ ହସେଇବାକୁ ଏମାନଙ୍କୁ ପସନ୍ଦ ବି ଥାଏ। କେବେ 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 ଗୋଟେ ଖରାପ ସିଚୁଏସନ୍ରେ, କିଛି ନେଗେଟିଭ୍ ସିଚୁଏସନ୍ରେ ବି ଏମାନେ ଏମିତି ହସ ମାହୋଲ କ୍ରିଏଟ୍ କରିଦେବେ, ସେଠି ସମସ୍ତେ ଖୁସି ହେଇଯାଆନ୍ତି। କୁମ୍ଭ ରାଶିର ବ୍ୟକ୍ତି ଯଦି ପରିବାରରେ ଆବସେଣ୍ଟ ଥାଆନ୍ତି, ଏମାନଙ୍କର ଆବସେନ୍ସ ବହୁତ ଫିଲ୍ ହୁଏ, because ଏମାନେ ପରିବାରର ସମସ୍ତଙ୍କର କେୟାର ତ ନିଅନ୍ତି, ସମସ୍ତଙ୍କ ପାଇଁ କିଛି ନା କିଛି ଗିଫ୍ଟ ବି ଆଣନ୍ତି ଏବଂ ଅନ୍ୟମାନଙ୍କର ବହୁତ କେୟାର ନିଅନ୍ତି ଏବଂ ଅନ୍ୟକୁ ବହୁତ ହସେଇ ଦିଅନ୍ତି। ଚାଲନ୍ତୁ ଦେଖିବା କୁମ୍ଭ ରାଶି ପାଇଁ କାର୍ଡ଼ସ୍ କ'ଣ ଆସୁଛି। ଏମାନଙ୍କ ଭିତରେ ନଲେଜ ବହୁତ ଥାଏ। ନ ପଢ଼ି ବିଦ୍ୱାନ ଯେଉଁ କୁହନ୍ତି, ଏମାନେ ସେମିତି ବି ହେଇଥାଇପାରନ୍ତି। ପୂର୍ଣ୍ଣ କୁମ୍ଭ ଯେମିତି କୁହନ୍ତି, ଏମାନଙ୍କ ଭିତରୁ ନଲେଜ ସେମିତି ଜମା ବି ସରେନି। ଏମାନଙ୍କ ପାଖରୁ ଆପଣ ଯେତେ ପ୍ରକାରର ଚାହିଁବେ, ଆପଣ କ୍ରିଏଟିଭିଟି ଦେଖିପାରିବେ। ପେଣ୍ଟିଂ, କିଛି କିଛି କୁମ୍ଭ ରାଶିର ବ୍ୟକ୍ତି ଅଛନ୍ତି, ପେଣ୍ଟିଂ ବହୁତ କରନ୍ତି। ମ୍ୟାକ୍ସିମମ୍ ପେଣ୍ଟିଂ ବହୁତ କରିପାରନ୍ତି, ଭଲ କରନ୍ତି। ଏବଂ ୱେଷ୍ଟ ପ୍ରଡ଼କ୍ଟରୁ ବି ଏମାନେ ୱେଷ୍ଟ ବାହାର କରନ୍ତି। ୱେଷ୍ଟ ମ୍ୟାନେଜମେଣ୍ଟ ବି ଏମାନେ ଭଲ ଜାଣିଛନ୍ତି। ପିଲାମାନଙ୍କର କେୟାର ବି ଏମାନେ ଭଲ ନିଅନ୍ତି। ପିଲାମାନଙ୍କର କ'ଣ ଦରକାର, କ'ଣ ନାହିଁ, ଏମାନେ ଦରକାର ପୂର୍ବରୁ ସେମାନଙ୍କର ଫୁଲଫିଲ୍କୁ ପୁରା କରିଦିଅନ୍ତି। ଆଟାଚମେଣ୍ଟ, ଆକ୍ସନ୍, ହ୍ୟାପି ଫ୍ୟାମିଲି। ପରିବାର ସହିତ ଏମାନଙ୍କର ଆଟାଚମେଣ୍ଟ ବହୁତ ଥାଏ। ଏମାନେ ନିଜର ପରିବାରର ଖୁସି ପାଇଁ କିଛି ବି କରିଦେଇ ପାରନ୍ତି ଏବଂ ଆଙ୍କୁ ଆପଣ କିଛି ବି କହିବା, କ'ଣ ଗୋଟେ କହିବା ସାଙ୍ଗେ ସାଙ୍ଗେ ଏମାନେ ଆକ୍ସନ୍ ନେଇଯାଆନ୍ତି। ଏଇଟା କରିବା ତ ସାଙ୍ଗେ ସାଙ୍ଗେ ହଁ ଏଇଟା କରିବା କହି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଯାଆନ୍ତି। ବହୁତ ସାହସ ଏମାନଙ୍କର ଥାଏ। କୁମ୍ଭ ରାଶିରେ ଯଦି ମହିଳା ହେଇଥାନ୍ତି, ଏମାନଙ୍କ ଭିତରେ ପୁରୁଷ ଭଳିଆ ସାହସ ଥାଏ। ଏମାନେ କିଛି ବି କାମ କରିବାକୁ କେବେ ବି ଡରନ୍ତିନି। କିନ୍ତୁ ଆଟାଚମେଣ୍ଟ, ପରିବାରର ସମସ୍ତ ବ୍ୟକ୍ତିଙ୍କ ପ୍ରତି ଏମାନଙ୍କର ଗୋଟେ ଆଟାଚମେଣ୍ଟ ରହିଯାଏ, ଯେଉଁଟାକି ଏମାନେ ସହଜରେ ତାଙ୍କଠୁ ଛାଡ଼ି ପାରନ୍ତିନି। ପରିବାରଠୁ ଏମାନେ ଦୂରେଇ ରହିବାକୁ ପସନ୍ଦ ବି କରନ୍ତିନି। ବହୁତ ଗମ୍ଭୀର ଥାନ୍ତି। କିଛି କିଛି ବ୍ୟକ୍ତି କୁମ୍ଭ ରାଶିର ବହୁତ ଗମ୍ଭୀର ଥାନ୍ତି। ଏମାନଙ୍କର ନଲେଜ ବହୁତ ଅଧିକା ଥାଏ। ଏମାନଙ୍କୁ ପ୍ରାୟ ସମୁଦ୍ର କୂଳରେ ବୁଲିବାକୁ ବହୁତ ପସନ୍ଦ ଥାଏ ଏବଂ ପାଣି, ଖୋଲା ଆକାଶ ତଳେ ଏମାନଙ୍କୁ ବୁଲିବାକୁ ମଧ୍ୟ ବହୁତ ପସନ୍ଦ ଥାଏ। ଆପଣଙ୍କ ପାଇଁ ବହୁତ ଭଲ ବି। ଆପଣ ଯେତେ ଚେଷ୍ଟା ପାରିବେ ସବୁବେଳେ, ଯେହେତୁ ଆପଣ ବାୟୁତତ୍ତ୍ୱର ରାଶି, ତ ଆପଣ ଖୋଲା ଆକାଶ, ଖୋଲା ପବନରେ ବୁଲିଲେ ଆପଣଙ୍କର ମନ ବହୁତ ଭଲ ରହିବ। ଆପଣଙ୍କର କଥାକୁ ଆପଣ କଣ୍ଟ୍ରୋଲ ରଖନ୍ତୁ। କିଛି କିଛି କୁମ୍ଭ ରାଶିର ବ୍ୟକ୍ତି ଭଲ ଗୀତ ବି ଗାଆନ୍ତି। ଆପଣଙ୍କର କଥାରେ ଅନ୍ୟମାନେ କେବେ ଅନ୍ୟମାନଙ୍କୁ ବହୁତ ଭଲ ଲାଗେ ତ ଆଉ କେତେବେଳେ କେତେବେଳେ ଅନ୍ୟମାନେ ଟିକେ ଦୁଃଖୀ ବି ହେଇଯାଆନ୍ତି। ତ ସେଥିପ୍ରତି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ବ୍ଲୁ କଲର୍ ଆପଣଙ୍କ ପାଇଁ ବହୁତ ଭଲ। ଆପଣ ବ୍ଲୁ କଲର୍ ଯେତେ ୟୁଜ୍ କରିପାରିବେ। ନିଜ ଶରୀରର ମଧ୍ୟ ଆପଣ କେୟାର ନିଅନ୍ତୁ। ଅନ୍ୟମାନଙ୍କ ପାଇଁ ଭାବି ଭାବି ନିଜକୁ ଆପଣ ଟିକେ ନେଗ୍ଲେକ୍ଟ କରିଦିଅନ୍ତି। କାମ ଯେତେ ପ୍ରେସର୍, ଆପଣ ତ ବହୁତ କାମ କରନ୍ତି, କିନ୍ତୁ କାମ ଭିତରୁ ବି ଟିକେ ନିଜ ଫ୍ୟାମିଲି ଟାଇମ୍ରେ ରିଲାକ୍ସ କରିବା ପାଇଁ ଟ୍ରାଏ କରନ୍ତୁ। ନମ୍ବର 4 and 5 and 8, ଏ ତିନିଟା ନମ୍ବର ଆପଣଙ୍କ ପାଇଁ ବହୁତ ଭଲ। ଆପଣ କିଛି ବି ନୂଆ ଜିନିଷ ଏଇ ନମ୍ବରରେ ଆପଣ କରିପାରିବେ, ଆପଣମାନଙ୍କ ପାଇଁ ଭଲ ରହିବ। ହ୍ୱାଇଟ୍ କଲର୍ର ଯେତେ ବସ୍ତ୍ର କିମ୍ବା ହ୍ୱାଇଟ୍ କଲର୍ର କିଛି ଜିନିଷ ବି ଆପଣ ଆପଣଙ୍କ ପାଖରେ ରଖିପାରିବେ, ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଶନିବାର, ଯେହେତୁ ଶନି ଆପଣଙ୍କର ଅଧିପତି, ଶନିବାର ଆପଣ ଆଇଁଷ ନ ଖାଇଲେ କିମ୍ବା ମାଦକ ଦ୍ରବ୍ୟ, ନିଶା ଏସବୁ ନ ଖାଇଲେ ବହୁତ ଭଲ। ଶନିବାର କୌଣସି ଗରିବ ବ୍ୟକ୍ତିଙ୍କୁ କିମ୍ବା କୁଷ୍ଠରୋଗୀଙ୍କୁ କିଛି ଆପଣ ଯଦି ତେଲ ଦାନ କରନ୍ତି କିମ୍ବା କିଛି ତେଲରେ ତିଆରି ଖାଦ୍ୟ ଦିଅନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଚୁଟି ବହୁତ ଥାଏ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଚୁଟି ବହୁତ ସ୍ପେଶାଲ ଥାଏ। ସେମାନଙ୍କ ଶରୀରର ଚୁଟି ସ୍ପେଶାଲ ଥାଏ। ଆପଣ ଚୁଟିର ବହୁତ କେୟାର ନିଅନ୍ତୁ। ବେଳେବେଳେ ଚୁଟିର ସମସ୍ୟା ବି ଆପଣଙ୍କର ଦେଖାଯାଏ। ଚୁଟି ଆପଣ କେବେ ବହୁତ କାଟିବେନି। ବହୁତ ଚୁଟି ଆପଣ ରଖନ୍ତୁ, ତେଲ ଲଗାନ୍ତୁ। ଶନିବାର ତ ସ୍ପେଶାଲି ଆପଣ ଚୁଟିରେ ନିହାତି ତେଲ ଲଗାଇବେ, ଦେହ ସାରା ବି ତେଲ ଲଗାଇବେ, ଆପଣମାନଙ୍କ ସ୍ୱାସ୍ଥ୍ୟ ପାଇଁ ମଙ୍ଗଳ ହେବ। ବ୍ଲାକ୍ କଲର୍ ଆପଣ ଅନ୍ୟମାନଙ୍କୁ ଯେତେ ଦାନ କରିବେ ଭଲ। ବ୍ଲାକ୍ କଲର୍ ବସ୍ତ୍ର ହେଉ, ବିରି ଡାଲି ହେଉ, ଏସବୁ ଆପଣ ଯେତେ ଦାନ କରିବେ ଅନ୍ୟମାନଙ୍କୁ ବହୁତ ଭଲ। ଏ ତ ଥିଲା କୁମ୍ଭ ରାଶିମାନଙ୍କ ପାଇଁ କିଛି। ଆଜି ପାଇଁ ଏତିକି। ଆଗାମୀ ଭିଡ଼ିଓରେ ଆମେ ଶେଷ ରାଶି ମୀନ ରାଶିର ଦେଖିବା। ଆଜି ପାଇଁ ତାହେଲେ ରହୁଛି, ନମସ୍କାର।